ବଣୁଆ ହାତୀର ପାଦୁରଭାବ। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ରାମକୃଷ୍ଣପୁର ଫୋଗଳ ଓ ଜିଗ୍ନିପୁର ପଞ୍ଚାୟତର ଗହୀର ଧାନ ବିଲରେ ହାତୀ ନଷ୍ଟ କଲା ଧାନ, ଲୋକେ ଆତଙ୍କିତ। ଏବେ ହାତୀ ସ୍ଥାନୀୟ ହାଡ଼ଖାଇ ଧାନ ବିଲ ପାଟରେ ଆତଙ୍କ ଖେଳାଇଛି। ଆଜି ସକାଳୁ ସକାଳୁ ଧାନ ବିଲରେ ଜଙ୍ଗଲୀ ହାତୀ ବୁଲୁଥିବାର ଦେଖି ଲୋକେ ଆତଙ୍କିତ ହୋଇଥିଲେ। ହାତୀଟି ଛତିଆ ନିକଟସ୍ଥ ଅମରାବତୀ ଜଙ୍ଗଲରୁ ଚାଲି ଆସିଥିବା ବନ ବିଭାଗ କହିଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ଭୁବନେଶ୍ୱର ବନ ସିଟି ଡିଭିଜନ, ଚଣ୍ଡିଖୋଲ ବନ ବିଭାଗ, କଟକ ଉପଖଣ୍ଡ ବନ ବିଭାଗ ଓ ସାଲେପୁର ନିଶ୍ଚିନ୍ତକୋଇଲି ପୋଲିସର କର୍ମଚାରୀ ଓ ଅଫିସରମାନେ ଲାଗିଛନ୍ତି। ହେଲେ ଧାନ ଗହୀରରେ ହାତୀ ଏପଟରୁ ସେପଟ ହେଉଥିବା ବେଳେ ଅନ୍ୟତ୍ର ଯିବାର ନାଁ ନେଉନାହିଁ। ହାତୀର ଚଲାବୁଲା ଦ୍ୱାରା ଧାନ ବିଲରେ 100 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ନଷ୍ଟ ହୋଇଯାଇଥିବା ସୂଚନା।
ନାଇଁ, ଏଇଟା ହାତୀଟା କାଲି ସେପଟରୁ ଛତିଆ ପଟରୁ ଯେତେ ପଳେଇ ଆସିଛି, କିନ୍ତୁ ରାତିରେ ତାକୁ ଚେଷ୍ଟା କରାଯାଉଥିଲା ସେ ଭିତରେ ରଖିବାକୁ, ସେ କିନ୍ତୁ ପଳେଇ ଆସିଛି। ତାକୁ ବର୍ତ୍ତମାନ ସବୁ ଷ୍ଟାଫ୍ ପହଞ୍ଚିଲାଣି, ଚେଷ୍ଟା କରାଯାଉଛି ପୁଣି ଡ୍ରାଇଭ୍ କରି କେମିତି ଫେରାଯିବ ତାକୁ।
କୁଆଡ଼ୁ କେମିତି କ'ଣ ଚାଲି ଆସିକି ସେ ଭୋର 6ଟାରୁ ଆମେ ଦେଖିଲା ବେଳକୁ ସେ ବହୁତ ଧାନ ମାନେ ଧାନ ଜମି ସବୁ ନଷ୍ଟ କରିସାରିଲାଣି। ଆଉ ସେ ଖାଲି ବୁଲୁଛି, କୁଆଡ଼କୁ ଯିବାର ନାଁ ଧରୁନି। ସେ ଗହିର ଭିତରେ ବୁଲିକି ସବୁ ଧାନ ଯାକ ଚକଟିକି ନଷ୍ଟ କଲାଣି।
ହାତୀଟା ଏବେ ଏଠି କେବେ ଆସିନାହାନ୍ତି, ଏବେ ଆଇଛନ୍ତି ଭୋରୁ ଆସି। ଲୋକ ବହୁତ ଆତଙ୍କିତ। ସେ ଚାରି କର ଜାଗାରେ ବୁଲିକି, ସେ କିଆରି ସାରା ଜାଗା ଖାଲି ବୁଲିକି ଚକଟୁଛି।
ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।